ଆକଳନ ଯାହା ଥିଲା, ଧୀରେ ଧୀରେ ତାହା ପ୍ରମାଣିତ ହେବାରେ ଲାଗିଛି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ଆଶା ଏବେ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ଗତକାଲି ଏଏନ୍ଆଇକୁ ସାକ୍ଷାତକାରରେ କହିଛନ୍ତି। ଆଉ ଥରେ ପୁଣି କହିଛନ୍ତି, ଜୁନ୍ 4ରେ ବିଜେଡିର ଏକ୍ସପାୟରି ଡେଟ୍। ଆସନ୍ତାକାଲି ମୋଦି ଆଉ ଥରେ ଓଡ଼ିଶା ଆସୁଛନ୍ତି। ଏଭଳି କହିବାର ବାସ୍ତବ କଥା ହେଉଛି, ଯେଉଁ ତିନୋଟି ପର୍ଯ୍ୟାୟ ଭୋଟ ଓଡ଼ିଶାରେ ହୋଇଛି, ବିଜେପି ବହୁତ ବିଧାନସଭା ସିଟ୍ ଅକ୍ତିଆର କରିଛି ବୋଲି ସର୍ଭେ କହୁଛି। ଶେଷ ପର୍ଯ୍ୟାୟରେ ମଧ୍ୟ 20ରୁ ଅଧିକ ସିଟ୍ ହାସଲ କରିବ ବିଜେପି। ଭାରତର ପ୍ରାକୃତିକ ସମ୍ପଦରେ ସମୃଦ୍ଧ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହେଉଛି ଅନ୍ୟତମ। କିନ୍ତୁ ଏବେ ବି ଓଡ଼ିଶା ଗରିବ ରାଜ୍ୟ ଭାବରେ ପରିଗଣିତ ହେଉଛି। ଗତ 25 ବର୍ଷ ଭିତରେ ଏଠାରେ ଯେଉଁଭଳି ବିକାଶ ହେବା କଥା ତାହା ହୋଇନି। ଓଡ଼ିଶାର ବ୍ୟବସ୍ଥାକୁ ବନ୍ଧକ ରଖାଯାଇଛି। ବନ୍ଧନରୁ ମୁକ୍ତ ହେଲେ ଓଡ଼ିଶା ହସିବ। ଓଡ଼ିଶାର ଅସ୍ମିତା ଏବେ ସଙ୍କଟରେ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାରେ ଭାଗ୍ୟ ବଦଳିବ, ସେଠାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 4 ବର୍ତ୍ତମାନର ଓଡ଼ିଶା ସରକାରଙ୍କର ଏକ୍ସପାୟରି ଡେଟ୍। ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିବା ବେଳେ ମଧ୍ୟ ସମାନ କଥା କହିଥିଲେ। କେବଳ ଏତିକି ନୁହେଁ, ଓଡ଼ିଶାରୁ ନବୀନ ସରକାର ବିଦାୟ ନେବେ ବୋଲି ସ୍ପଷ୍ଟ ଭାବରେ କହିଥିଲେ। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ ମୋଦି। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ତିନୋଟି ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ଥରେ ବିଜେପି ସରକାର ଗଠନ ନେଇ ମୋଦି ଦମ୍ଭୋକ୍ତି ଦେଖାଇବା ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛି।